କୋଉ ମନବାଞ୍ଛା ରଖି ଆସିଛ ଏଠାକୁ?
ଜ୍ୟେଷ୍ଠ ଭ୍ରାତ, ଚିହ୍ନି ପାରୁନ ତୁମେ ଏଇ ବୀର ଦଶାନନକୁ? ହଁ ଜ୍ୟେଷ୍ଠ ଭ୍ରାତ, ମୁଁ ମଧ୍ୟ ସେଇ ବିଶ୍ରବାନନ୍ଦନ, ତୁମରି ବିମାତା ପୁତ୍ର ନିକଷାଙ୍କ ପୁତ୍ର ମୁହିଁ ବୀର ଦଶାନନ।
ଶୁଣିଥିଲି, ଶୁଣିଥିଲି ମୁଁ ନିକଷା ନାମକ ଏକ ରାକ୍ଷସୀ, ଯେ କି ପିତାଙ୍କର କରୁଥିଲା ପାଦ ସେବା। ଯାକ ତମେ ତାହାରି ଗର୍ଭରୁ। ଏଣୁ ଅନ୍ୟ ସ୍ଥାନ ମାଗି ନିଅ, ସ୍ୱହସ୍ତେ କରିବି ପ୍ରଦାନ, କିନ୍ତୁ ଲଙ୍କା ସିଂହାସନ ଦେଇପାରିବିନି ତତେ।
ନା ଜ୍ୟେଷ୍ଠ ଭ୍ରାତ, ଜାଣିନାହ ତୁମ୍ଭେ, ଏଇ ଲଙ୍କା ଅଛି ପିତାଙ୍କର ନୁହଁ, ଏ ହେଉଛି ମୋର ମାତାମହଙ୍କର। ହଁ, କାଳ ବଳେ ସର୍ପ ଦୈତ୍ୟଗଣ ଯେବେ ଲଭିଲେ ମରଣ, ଏଣୁ କରି ପିତା ତୁମ୍ଭଙ୍କୁ କରିଛନ୍ତି ପ୍ରଦାନ। ହେଲେ ଜ୍ୟେଷ୍ଠ ଭ୍ରାତ, ଏବେ ଛାଡ଼ି ଯାଅ ଏଇ ଲଙ୍କାପୁର।
ନହେଲେ?
ନହେଲେ ସମଗ୍ର ଲଙ୍କା ସାଥେ ରଖିନେବି ତୁମର ସେଇ ପୁଷ୍ପକ ବିମାନ।
କଣ କହିଲୁ ରାକ୍ଷସ ଅଧର୍ମ? ଦୁର୍ଯୋଗ ଘଟାଇବୁ ମୋହରି ଲଙ୍କାରେ? ଜାଣି ରଖ ମୂର୍ଖ, ବୀର କେବେ ହେଲେ ନ ହୁଏ କାତର। ହେଲେ ଆବଶ୍ୟକ ମରଣ ବରଣ ମାଳା ଲମ୍ବାଇବି ସିନା ଗଳାରେ ମୋହର, ପଶ୍ଚାତପାତ ହେବି ନାହିଁ କେବେ।
ତେବେ ଠିକ ଅଛି ଜ୍ୟେଷ୍ଠ ଭ୍ରାତ, ଧର ଅସ୍ତ୍ର, ଦିଅନ୍ତୁ ସମର।
ପ୍ରସ୍ତୁତ।
ଯିଏ ଜିଣିବ ସେ ରହିବ ଏଇ ଲଙ୍କା କଟକରେ।
ଜୟ ବୀର ରାବଣଙ୍କର ଜୟ! ଜୟ ବୀର ରାବଣଙ୍କର ଜୟ!
ଦେଖିଲ ତ ମାତୁଳ ପ୍ରହସ୍ତ?
ମୋହର।
କୁବେର ଛାଡ଼ିଗଲା ଲଙ୍କା ସିଂହାସନ।
ହଁ।
ଆଜଠୁ ଏଇ ଲଙ୍କା କଟକ ହେଉଛି ବିଶ୍ରବାନନ୍ଦନ ଦଶାନନର। ତେବେ ମାତୁଳ ପ୍ରହସ୍ତ, ଅଭିଷେକ ପୂର୍ବରୁ ସର୍ବପ୍ରଥମେ କରିବି ପ୍ରାର୍ଥନା ମୋର ସେହି ଇଷ୍ଟ ଦେବ ପ୍ରଭୁ ମହାଦେବଙ୍କୁ ଆଉ ମାତା ସେଇ ଯୋଗମାୟାଙ୍କୁ।
ମୋହର। ମୋହର।
ତାପରେ ସିଂହାସନ କରିବି ଆରୋହଣ। ତାପରେ ଦେଖିବି ଏଇ ଲଙ୍କା କଟକକୁ କିଏ ଆଖି ପକାଉ।